ହେଲେ ନାନୀ ମୋ ହାଟକୁ।
ଏ ହେଇଛି ରେ ବାପ, ପୁରା ହଲେଇ ଦଉଛି ଆଉ।
କିଲୋ ନାନୀ କଣ ହାଟକୁ?
କଣ ଦବ କି? ଶଳା ଏଇ ମାଲଟା ଭାଗ୍ୟରେ ମିଳିଥିଲା।
ମାମୁଲୋ, ଇଆଡ଼ା ଇ ମାମୁଲୋ ତ ବୋଉ ମାମୁ ମାମୁ, ଏଇ ଟୋକାଟା ନା ମତେ ଫ୍ଲାଇଂ କିସ୍ କରୁଛି।
କଣ କହିଲା ସେ?
ଜମା କହନା ନା, ତୁ ଜମା କହନା, ତୋତେ କେହି କେଞ୍ଚି ପାରି ମୁଁ ଏଇ ମ୍ଲେଚ୍ଛ ମହାନ୍ତି ପରା ଏଇ ଗାଁର ଡନ୍।
ସତେ କି? ବୁଝିଲା ମାମୁଁ, ତମ ଗାଁରେ କି ଟୋକା ବେ?
ହେଲେ ନାନୀ ମୋ ହାଟକୁ।
କହିଲା କଣ
ଆରେ ବାଡ଼ି ତୋ ଗାତକୁ।
ଚୁପ୍, ତତେ ଖାଲି ଟୋକା ଦେଖାଯାଉଛି। ଇଲ ବିଲ, ପୋଖରୀ, ତାଳ ଗଛ, ନଡ଼ିଆ ଗଛ, କଦଳୀ ଗଛ କିଛି ଦେଖାଯାଉନି।
ବୁଝିଲ ମାମୁଁ, ତମ ଗାଁରେ ଟୋକି ମାନେ କଣ କେଞ୍ଚି ହୁଅନ୍ତି ନା କଣ?
ଚୁପ୍ କହିଲା।
ଏ ମାମୁଁ, ଜାଣିଛ ନା, ମୋର ନା ସେ କେଞ୍ଚି ହେବାକୁ ଭାରି ଇଚ୍ଛା ହଉଛି।
ଚୁପ୍, କହିଲା କଣ କେଞ୍ଚି ହବ। ହେଇଟି ମା, ଆମ ଗାଁ ଟୋକା ଭାରି ଅବାଗ, ଦିନ ଦିପହରେ ବି କେଞ୍ଚି।
ସତେ କି? କେଞ୍ଚି ହେଲେ ମା ହେଇଯାନ୍ତି? ଏ ମାମୁଁ, ମାମୁଁ, ଝିଅମାନେ ସବୁ ମା କେମିତି ହୁଅନ୍ତି?
ଇଲୋ ମାମୁଁ, ଏଇ ତତେ କଥା କେମିତି କହିବି ଲୋ? ତୁ ସବୁ ଜାଣିଛୁ, ଠିକ ଜାଣିଛୁ, ଝିଅ ପିଲାମାନେ କେମିତି ମା ଏମିତି ଜାଣିନୁ? ହଉ ଛାଡ଼େ, ମୁଁ ବଜାର ଯାଉଛି, ତୋ ପାଇଁ କିଛି ଖାଇବା ନେଇ ଆସେ। ଆଚ୍ଛା, ମତେ କଣ ଖାଇବୁ କହିଲୁ?
ବୁଝିଲା ମାମୁଁ, ଆଇଲେ ବେଳେ ନା ମୋ ପାଇଁ ଲମ୍ବା ଲମ୍ବା ଗାଜର ଦିଟା ଆଣିବ।
କିଲୋ ଗାଜର ଖାଇବୁ? ହଉ ହେଲା, ବଜାର ଯିବି, ଚାରି ପାଞ୍ଚଟା ଗାଜର ନେଇକି ଆଇବି, ଦିନ ରାତି ପାଟିରେ ପକେଇ ଚୋବଉ।
ହେଲେ ମାମୁଁ, ଆଉ ଗୋଟେ କଥା, ବୁଝିଲା ମାମୁଁ, ଆସିଲା ବେଳେ ନା ତମେ ମୋ ପାଇଁ ଗୁପଚୁପ ଆଣିବ।
ଇଲା ଗୁପଚୁପ ଖାଇବୁ ନା ଚାପି ଚାପି ଖାଇବୁ? ହଉ ହେଲା, ତୁ ସେ କଥା ଛାଡ଼େ, ଦାଣ୍ଡ କବାଟ ଜମା ଖୋଲିବୁନି ହେଲା ମା, ଦିନ ଦିପହରେ କେଞ୍ଚି ଦେବେ।
ହେଲେ ମାମୁଁ, ଯଦି କିଏ ଶାବଳ ଉପରେ ଘରଟାକୁ ତାଡ଼ି ଦିଏ?
ଇଲା ଶାବଳକୁ ଧରି ମାଗି ବସିବୁ।
ଲୋ ମାଲୋ, ଏତେ ବଡ ସାମାନ ମୁଁ କଣ ସମ୍ଭାଳି ପାରିବି?
ଇଲା ତୁ ଯେମିତିକି ଝିଅ, ଶାବଳ କଣ ବା ବାଉଁଶ କିଳା ବି ସମ୍ଭାଳିବା ତୋ ଶକ୍ତି ଅଛି।
ହଉ ଠିକ ଅଛି, ତମେ ଏବେ ଯାଅ, ଯାଅ ଯାଅ ମା, ଯାଅ।
ଯାଉଛି।
ଇ ମା, ଏ କାହିଁକି ଟୋକା ବେ, ସତେ ଯେମିତି ଅନୁଭବ, ଅରିନ୍ଦମ ଆଉ ବାବୁସାନ। ଏଇଭଳି ଟୋକାମାନଙ୍କ ସହିତ ନା ଗାଡ଼ିରେ ବସି ବୁଲିବାକୁ, ତାଙ୍କ କାନ୍ଧରେ ହାତ ପକେଇବାକୁ ଆଉ ତାଙ୍କଠାରୁ ଲଲିପପ୍ ଖାଇବାକୁ ନା ମୋର ଭାରି ଇଚ୍ଛା। ହେଲେ ମତେ ଲଲିପପ୍ କିଏ ଦବ ଯେ? କିଏ କିଏ?
ଦୁଆର ଖୋଲ, ଲଗେଇବି।
ନା, ବେଟା ଆସୁ ଆସୁ କଣ ଲଗେଇବା କଥା କହିଲାଣି। ହଁ ହଁ, ମୁଁ ରାଜି ଅଛି, ହେଲେ ଖୋଲୁଛି, ଟିକେ ରୁହ।
ଜିନିଷ କିଛି ମନ୍ଦ ନୁହଁ, ତଥାପି ଚଳିବ। ଏଥର କୁହ କୋଉଠି ଲଗେଇବି?
ମଲା, ମତେ କଣ ପଚାରୁଛି? ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିଲେ ବି ଜାଗାଟା ଦେଖେଇବାକୁ ପଡିବ, ନହେଲେ ଲଗେଇବି କେମିତି?
ଏ ବଡ ଲାଜ ଲୋକ ମଲା, ଆସିଲା ବେଳୁ କହୁଛ ଲଗେଇବ ଲଗେଇବ ଲଗେଇବ, ହେଲେ ଲଗଉନ।
ଆରେ ଜାଗା ଦେଖାଉନା।
ଏଠିକି ଆସୁନା। ଏଇ ଦେଖ, ମୋର ଏଇ ଯେତେ ଲଗେଇବ ମୁଁ ରାଜି ଅଛି, କିନ୍ତୁ ମୋ ମାମୁଁ ଆସିବା ପୂର୍ବରୁ ଚାଲିଯିବ।
ହେଲେ ମଣିଆଟା ଦବ କିଏ, ତମେ ନା ତମ ମାମୁଁ?
ଲୋ ମାଲୋ, ଏଥିପାଇଁ କଣ ଟୋକା ମାନେ ଟଙ୍କା ନିଅନ୍ତି?
ନିଅନ୍ତି ମାନେ ଦିନକର ମଜୁରୀ 500 ଟଙ୍କା ନେବି। ଥରେ ହୋଲ କରିବି, ପାଇପ ଖୁନ୍ଦିବି, ତାପରେ ଟ୍ୟାପ ଫିଟିଂ କରିବି।
ତା ମାନେ ତମେ ପାଇପ୍ ଫିଟିଂ କରିବା ବାଲା?
କାଇଁ, ତମେ କଣ ଭାବିଲ କି?
ଲୋ ମାଲୋ, ମୁଁ କିନ୍ତୁ କିଛି ଅଧିକା ଭାବି ନେଇଥିଲି।
ଇସ୍, ଜିନିଷ କିଛି ମନ୍ଦ ନୁହଁ, ଖାଲି ପରମିଶନ ଗ୍ରାଣ୍ଟେଡ କରିଦେଲେ ଦେଖେଇ ଦିଏ ମୋ ଅସଲ ପରିଚୟ।
ତାହେଲେ ଠିକ ଅଛି, ମୁଁ ଏଇଠି ଖୋଲିବି।
ନା ନା, ସେ ଜିନିଷ ବହୁ ବହୁ ଲୋକର ପ୍ରଦର୍ଶନୀ କରାଯାଏନି।
ମଲା, ତମେ ମୋର ଆଉ କଣ ଖୋଲିବା କଥା ଭାବୁଛ ନା କଣ? ମୁଁ ଆମ ବାରି ଦୁଆର ମୁହଁ ଖୋଲିବା କଥା କହୁଛି।
ଆଲୋ, ଘର ଛାଡି ବାଡ଼ିରେ କରିବା କଣ?
ତମେ ବୋଧେ ଜାଣିନ, ମୋର ନା ଆଗରୁ ପାଳ ଗଦା ମୂଳେ ଅଭ୍ୟାସ ଅଛି। ଏଇ ସେଠିକି ଆସୁନା, ଆମେ ସେଇଠି କଥା।
କରିବି କେତେବେଳେ? ଟ୍ୟାପ୍ ଫିଟିଂ କଲେ ସିନା ଗଳ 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 ପାଣି ବହିବ।
ଓହୋ, ଏତେ ବ୍ୟସ୍ତ କାହିଁକି ହଉଛ? ତାରି ଭିତରେ ସମୟ ସୁଯୋଗ ବାହାର କରି ତମେ ତମ କାମ କରିଦେବନି। ଏଇ ଚାଲ ନା।
ଆଚ୍ଛା, ତମର ନାଁଟା କଣ?
ମୋ ନାଁ ହଉଛି, ମୋ ବୋଉ ଦେଇଛି ମୋ ନାଁ ଦାମ୍ବୁଡ଼ି। ହେଲେ ତମ ନାଁ?
ମୋର ବାପା ଦେଇଛି, ମୋର ବାପା ଦେଇଛି କେରାଣ୍ଡି, କେରାଣ୍ଡି।
କଣ ଡ୍ୟାନ୍ସ ଇ ମା, ଦାମ୍ବୁଡ଼ି, କେରାଣ୍ଡି, କେରାଣ୍ଡି ଆଉ ଦାମ୍ବୁଡ଼ି, ଯା ହଉ ସତେ ଯେମିତି ରାଜଜଟକ।
ନା ଯେମିତି ରାଜଜଟକ, ପକାଇବି ସେମିତି ହୁକ।
ଧେ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ। ଦେ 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 ମୋ ମାଲଟା ଦେ।
ଆରେ ହଁ।
देख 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 ले, हाँ देख ले।
ଚାଖ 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 ଲେ, ହଁ ଚାଖ ଲେ।
अरे रे देख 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 ले, हाँ देख ले।
ଚାଖ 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 ଲେ, ଆରେ ଚାଖ ଲେ।
मोह चिकिणी माल तू दक्षिणी चारू छोला।
ଆରେ ମୋ ରାଜା ପାଖକୁ ଆଜା, ଆରେ ମୋ ରାଜା ପାଖକୁ ଆଜା, ମୌସମ ଗିଲା ଗିଲା ପ୍ରେମ ହେଇଯାଉ ଖୋଲା ଖୋଲା। ଆରେ ମୋ ରାଜା ପାଖକୁ ଆଜା, ମୌସମ ଗିଲା ଗିଲା
ପ୍ରେମ ହେଇଯାଉ ଖୁଲ୍ଲମ ଖୁଲ୍ଲା।
ଆଖି ତଳେ ଲାଜ ଥିଲା, ଓଠ ତଳେ ଝରିଗଲା, ହୃଦୟ ଭିତର ଇଣ୍ଡିକେଟର ମୋ ସିଗ୍ନାଲ ତତେ ଦେଲା।
ଆରେ ଯାହା ହେଲା ଭଲ ହେଲା, ଭଡ଼ା ମୋର ଉଠିଗଲା। ଆଜିଠାରୁ ଅଟୋ ଆଗରେ ଲେଖିବି ମଜନୁ ପ୍ଲସ୍ ଲୈଲା।
ମୁଁ ହେଲି ଅଟୋ ମାଲିକାଣୀ, ତୁ ଡ୍ରାଇଭର ମୋର ପାଣି। ଆରେ ମିଳିବନି ଛୁଟି, ତୁ କରିବୁ ଡ୍ୟୁଟି ରାତି ଦିନ ଦିନ ରାତି।
ଏ ରଙ୍ଗବତୀ ରଙ୍ଗବତୀ,
ମୁଁ ରଙ୍ଗବତୀ ରଙ୍ଗବତୀ,
ଏ ରଙ୍ଗବତୀ ରଙ୍ଗବତୀ,
ଆରେ ମୁଁ ରଙ୍ଗବତୀ ରଙ୍ଗବତୀ।
ଭାଣେଜେ, ଓ ଭାଣେଜେ, ଆଲୋ ଖୋଲେ। ଇରେ ଶଳା, ଘରେ କଣ ଘୁଷୁ ଘୁଷୁ ସାଉଣ୍ଡ ଶୁଭୁଛି, ଏବେ ଚୁଚୁମୁଚି ନା କଣ ବେ? ଭାଣେଜେ, ବୁଆ କଣ ଗୁଜୁରାତି ଗଲା।
ଆସିଗଲା ଲୋ, ଆସିଗଲା ଲୋ, ଏଇନା ଫୁଟିବ ନହେଲେ ଫାଟିବ ଆସିଗଲା।
ମଲା, ତମେ ତ ଅଚୋର ଛାନା କାଇଁ ଅଛ? କଥାରେ ନାଇଁ, ପ୍ୟାର କ୍ୟା ତ ଡରନା କ୍ୟା। ହେଇ ଦେଖ, ମୋ ଝାଡ଼ା ବାନ୍ତିଆ ମାମୁଁ ଡାକିଲାନି। ମଲା, ବାଡ଼ିଖିଆ କେନେ ସବୁ ରାନ୍ଧା ଟୋକ ବାଡ଼ି ଯାନ୍ତାନି, ସେ ବାଡ଼ିଖିଆଟା ପତଳାଟା ମରିଯାଆନ୍ତାନି। ତମେ ଏଇଠି ଥାଅ, ମୁଁ ଯାଇ କବାଟ ଖୋଲୁଛି।
ଆଲୋ, ଖୋଲୁଛୁ ନା କେଞ୍ଚି ହଉଛୁ? ରହଲେ ଟକି ରହ। ଯଦି ଉଡ଼ାସ ଉଡ଼ାସ ନ କେଞ୍ଚିଛି, ତାହେଲେ ମୁଁ ତ ମାମୁଁ ମେଛୁ।
ଖୋଲୁଛି, ଖୋଲୁଛି, ଖୋଲୁଛି।
ଆଲୋ, ଘର ଭିତରେ କଣ କରୁଥିଲୁ?
ଚାଟିଂ କରୁଥିଲି।
ଲୋ, ଚାଟିଂ କରୁଥିଲୁ, ଚାଟୁଥିଲୁ? ହେଲେ ଏଗୁଡାକ କଣ କିଲୋ?
ହଁ, ନାଇଁ ମାମୁଁ, ସିଏ ଦହି ନୁହଁ।
କଣ? ଚୁପ୍, ମୁଁ ଆଗ ଦେଖେ।
ଭଗବାନ, ମୁଁ ଏଇନେ କଣ କରିବି? ହାତ ମାରନି, ଗନ୍ଧେଇବ।
ହେଲୋ, ଏଗୁଡାକ କିଏ କିଲୋ? ସତ କହ, ୟା କାହା ସନ୍ତ? ସତ କହ, ୟା କାହା ସନ୍ତ?
କି ଟାଇଟି
ଇରେ ଶଳା କେରାଣ୍ଡି, ଅବେଳାରେ ମୋ ଘରେ ଏଠି?
ଲଗେଇବାକୁ ଆସିଥିଲି। ହଇ ହୋ, ତମ ଚଟାଣ ଏତେ ଟାଣ, ମୋ ଶାବଳ ମୁନ ମୁଣ୍ଡା ହେଇଗଲା।
ଇରେ ଶଳା କେରାଣ୍ଡି, ମୁଁ ନଥିଲା ବେଳେ ମୋ ଘରେ ଲଗେଇ ଦେଇଛୁ?
ଏଇଠି ମତେ ନେଇ କଣ ଗବେଷଣା କରିବ ନା କଣ?
ଏ ଶଳା, ମୋର ତୋ ଉପରେ ପୁରା ସନ୍ଦେହ ହଉଛି। ଏଠିକି ଏଠିକି।
ଶୁଙ୍ଘନି ତାକୁ, ଶୁଙ୍ଘନି। ଏ ଭଗବାନ,
ଏ ଗାମୁଛା କାହିଁକି ଶୁଙ୍ଘୁଛ? ଗାମୁଛା କାହିଁକି ଶୁଙ୍ଘୁଛ?
ଏ ଶଳା, ଏଇ ଗାମୁଛାରେ ତ ଆଇଁଷିଆ ଗନ୍ଧ କଣ ବାହାରୁଛି? ହଁ।
ଫିଟିଛି, କାଲି ରାତିରୁ ଦୁମୁହାଁ ପିଟିଛି। ଦିନକୁ 27 ଥର ଖାଲି ପିଚି ପିଚିକି ପିଚି ପିଚିକି ଯାଉଛି।
ନାଇଁ ରେ ଶଳା, ଇଏ ଝାଡ଼ା ଗନ୍ଧ ନୁହଁ। ମୋର ତୋ ଉପରେ ପୁରା ସନ୍ଦେହ ହଉଛି।
ସିଏ କଣ ଝାଡ଼ା? ଖାଲି ହଳଦୀ ପାଣି ହାତ ମାରି ସାଉଁଟି ଦବ, କିଛି ନାହିଁ। ଖାଲି ଟମାଟୋ ଚୋପା, ଆଳୁ ଚୋପା, ଏଡ଼ିକି ଏଡ଼ିକି ଦଶି ପୋକ ସଲ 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 ହଉଛନ୍ତି।
ଶଳା, ମୋ ନୂଆ ଗାମୁଛାଟା ନଷ୍ଟ କରିଦେଲୁ। ଦେ ଶଳା, ମୋ ଗାମୁଛା ଏବେ।
ହେ ଗାମୁଛା କାହିଁକି ନବ? ଗାମୁଛା, ସେ ଗାମୁଛା ଦି ଚାରିଥର କାମ ସରିଛି। ଗାମୁଛା କାହିଁକି ନବ ତମେ?
ଇ ମା, ସତରେ କଣ ତମେ ମତେ ଛାଡିକି ଚାଲିଯିବ?
ତୋ ମାମୁକୁ କହିବ ପ୍ରସ୍ତାବ ନେଇ ଆମ ଘରକୁ ଯିବ, ଏକାଥରକେ ବାହାଘର ହବ, ବାଣ ଫୁଟେଇ ବାଜା ବଜେଇ ଆସିବେ।
ତା ମାନେ ତମ ଦି ଜଣଙ୍କର କେଞ୍ଚା କେଞ୍ଚି ସରିଛି?
ବୁଝିଲ ମାମୁଁ, ଦେଖିଲ ଟୋକାଟା କଣ ହେଇଯିବେ। ଜିନିଷ ଦେଖିବାକୁ ସିନା ଗେଡା, ହେଲେ ଜିନିଷ 22 କ୍ୟାରେଟ ସୁନା। ବୁଝିଲ ମାମୁଁ, ଭାରି ପରିଶ୍ରମୀ ଲୋକ। ଏଇ ମାମୁଁ, ତାଙ୍କର ମୋ ବାହାଘର ପାଇଁ ରାଜି ହେଇଯାଉ ନା।
ତା ମାନେ ସେ ତୋ କରାମତି ଦେଖେଇ ସାରିଛି।
ଆ ଘଣ୍ଟାଟେ ପୂର୍ବରୁ ଦେଖେଇ ଦେଇଛି।
ଆଉ ପୁରୁଷ ପିଲାଟି ନାରୀ ଉପରେ ଓଲଟି ଚଢିବେ। ହେଇଟି ମାମୁଁ, ଆମ ଘର ବାହାଘରଟା ଠିକ କରିଦିଅ, ଏକାଥରକେ ତମକୁ ଧୋତି ସହ କାଛିଆ ହଳେ ଦେବି।
ପ୍ଲିଜ